ଚାଇନା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚିନ୍ତା ବଢ଼ାଇ ଦେଇଛି। ଏହା ଏହାର ପଞ୍ଚମ ପିଢ଼ିର ଗୁପ୍ତ ଯୁଦ୍ଧ ବିମାନ J-20ର ଏକ ଅପଗ୍ରେଡେଡ୍ ସଂସ୍କରଣ J-20A ଉନ୍ମୋଚନ କରିଛି। ଏହାକୁ ଚାଇନାର ଘାତକ ମାଇଟି ଡ୍ରାଗନ ମଧ୍ୟ କୁହାଯାଉଛି। ଏହା ଚାଇନାର ବାୟୁସେନାର ଶକ୍ତିକୁ ଆହୁରି ବୃଦ୍ଧି କରିବ। ଏହା F-22 ଏବଂ F-35 ପରି ଆମେରିକୀୟ ଯୁଦ୍ଧ ବିମାନଠାରୁ ଯଥେଷ୍ଟ ଭିନ୍ନ। ଚାଇନା ଏହି ଯୁଦ୍ଧ ବିମାନକୁ ଦୀର୍ଘ ଦୂରଗାମୀ ମିଶନ ପାଇଁ ଡିଜାଇନ୍ କରିଛି। ଚାଇନା ଏହାର J-20A ଯୁଦ୍ଧ ବିମାନରେ ଦୁଇଟି Shenyang WS-15 after burning turbo fan engine ସ୍ଥାପନ କରିଛି, ଯାହା ଉଭୟ ବହୁତ ଶକ୍ତିଶାଳୀ। ଏଗୁଡ଼ିକ ଆମେରିକାର F-22 ଏବଂ F-35ରେ ଥିବା ଇଞ୍ଜିନ୍ ଅପେକ୍ଷା ଅଧିକ ଶକ୍ତିଶାଳୀ। ଚାଇନା J-20A ବିକଶିତ କରିବା ପାଇଁ ଏହାର J-20କୁ ଅପଗ୍ରେଡ୍ କରିଛି। ଏହା ଇନ୍ଧନ ଦକ୍ଷ ଏବଂ କୌଣସି ସମସ୍ୟା ବିନା ଦୂରଗାମୀ ମିଶନ କରିପାରିବ। ଏହା ରାଡାରକୁ ଏଡ଼ାଇବାରେ ମଧ୍ୟ ସକ୍ଷମ। ଏହାର ସମ୍ମୁଖ ପ୍ରୋଫାଇଲରେ ଏକ କମ୍ ରାଡାର କ୍ରସ୍ ସେକ୍ସନ ଅଛି, ଯାହା ଏହାକୁ ସମ୍ମୁଖରୁ ଚିହ୍ନଟ କରିବା ଅତ୍ୟନ୍ତ କଷ୍ଟକର କରିଥାଏ। ତେବେ ଏକ ରିପୋର୍ଟ ଅନୁଯାୟୀ J-20A ର ଅସ୍ତ୍ର କ୍ଷମତା ବହୁତ ଅଧିକ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, J-20A ଲଢୁଆ ବିମାନ ବିଭିନ୍ନ ପ୍ରକାରର କ୍ଷେପଣାସ୍ତ୍ର ବହନ କରିପାରିବ। PL-15 ଏବଂ PL-21 ଭଳି ଦୂରଗାମୀ ବାୟୁରୁ ଆକାଶ କ୍ଷେପଣାସ୍ତ୍ର ବହନ କରାଯାଇପାରିବ। J-20Aର ପାର୍ଶ୍ୱ ବେଗୁଗୁଡ଼ିକ କ୍ଷୁଦ୍ର ଦୂରଗାମୀ କ୍ଷେପଣାସ୍ତ୍ରକୁ ସ୍ଥାନ ଦେଇପାରିବ। ଏହି ବେଗୁଡ଼ିକ ବନ୍ଦ ଥିବା ସମୟରେ ମଧ୍ୟ ଗୁଳି ଚଳାଇବାକୁ ସକ୍ଷମ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।